ମହାମାରୀ କରୋନା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଶ୍ରୀମନ୍ଦିର ସେବାୟତଙ୍କ ମଧ୍ୟରେ ରୋଗ ପ୍ରତିଷେଧକ ଶକ୍ତି ବୃଦ୍ଧି କରିବା ପାଇଁ ହୋମିଓପାଥିକ୍ ଔଷଧ ପ୍ରଦାନ କରାଯିବ। ଏଥିପାଇଁ ଆବଶ୍ୟକ ବ୍ୟବସ୍ଥା କରିବାକୁ କେନ୍ଦ୍ର ଆୟୁଷ ମନ୍ତ୍ରାଳୟର ପୁରୀସ୍ଥିତ ଆୟୁର୍ବେଦ ଗବେଷଣା ପ୍ରତିଷ୍ଠାନର ଭାରପ୍ରାପ୍ତ ଅଧିକାରୀଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି। ଆସନ୍ତା 9ରୁ 13 ତାରିଖ ମଧ୍ୟରେ ପର୍ଯ୍ୟାୟକ୍ରମେ ବିଭିନ୍ନ ସେବାୟତ ନିଯୋଗ ମଧ୍ୟରେ ହୋମିଓପାଥି ଔଷଧ ବଣ୍ଟନ ପାଇଁ ନୀଳାଦ୍ରି ଭକ୍ତନିବାସରେ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହେବ। ଏଥିଲାଗି ପ୍ରତ୍ୟେକ ପରିବାରର ଜଣେ ବ୍ୟକ୍ତି ଶିବିରକୁ ଆସି ପୂରା ପରିବାର ପାଇଁ ଔଷଧ ନେଇପାରିବେ। 9ରେ ଦୈତାପତି ନିଯୋଗ, 10ରେ ପ୍ରତିହାରୀ ନିଯୋଗ, 11ରେ ସୁଆର ମହାସୁଆର ନିଯୋଗ, 12ରେ ପୂଜାପଣ୍ଡା ନିଯୋଗ ଏବଂ 13ରେ ଗରାବଡ଼ୁ ନିଯୋଗ ମଧ୍ୟରେ ଔଷଧ ବଣ୍ଟନ ଲାଗି ଯୋଜନା ହୋଇଛି। ସବୁ ନିଯୋଗ ଏହାକୁ ସଫଳ କରିବା ଲାଗି ମନ୍ଦିର ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି।
ତାଙ୍କର ପରିବାରମାନଙ୍କୁ ସମସ୍ତଙ୍କୁ କଭର କରାଯିବ। ପାଖାପାଖି ଯେଉଁଟା 2200 ପାଖାପାଖି ସେବାୟତ ପରିବାର ଶ୍ରୀମନ୍ଦିର ର ଅଛନ୍ତି। ସୋ ସମସ୍ତ ପରିବାରକୁ ଫ୍ରି ମେଡ଼ିସିନ, ହୋମିଓପାଥିକ ମେଡ଼ିସିନ ଆସନ୍ତା କାଲିଠାରୁ 13 ତାରିଖ ପର୍ଯ୍ୟନ୍ତ, 9, 10, 11, 12, 13 ବିଭିନ୍ନ ତାରିଖରେ ବିଭିନ୍ନ ନିଜକୁ ଆମେ ଜଷ୍ଟ ସୁବିଧା ପାଇଁ ରଖାଯାଇଛି, କାରଣ ସମସ୍ତେ ଏକାବେଳକେ ନ ପଳେଇ ଆସନ୍ତୁ। ସୋ ପ୍ରତ୍ୟେକ ପରିବାରର ଜଣେ ଆସିବେ ଓ ଏଣ୍ଟାୟାର ସମସ୍ତ ପରିବାର ସଦସ୍ୟଙ୍କ ପାଇଁ ସିଏ ମେଡ଼ିସିନ ସଂଗ୍ରହ କରିବେ, ଛୋଟ ହେଉ ବଡ଼ ହେଉ।